ଚାନ୍ଦିନୀ ତାର କଳା ରୂପକୁ ନେଇ ଭାରି ଚିନ୍ତାରେ ଥାଏ। ସେଥିପାଇଁ ତାର ଶାଶୁ ନିର୍ମଳା ଓ ତାର ସାନ ଯା ସୋନାଲ ଠାରୁ ବହୁତ କିଛି ଶୁଣିବାକୁ ପଡ଼େ। ଦିନେ ତାର ଶାଶୁ ନିର୍ମଳା ଓ ସୋନାଲ ମିଶି କଥା ହେଉଥାନ୍ତି। ସେତିକି ବେଳେ ନିର୍ମଳା ସୋନାଲକୁ କହେ, ଆରେ ବୋହୂ, ତୁ ତ ଏତେ ସୁନ୍ଦର, ସେଥିପାଇଁ ତୋ ଉପରେ ସବୁ ଶାଢ଼ୀ ସୁନ୍ଦର ଦିଶେ। ଆଚ୍ଛା କହିଲୁ, କାଲି ନୀଲମର ବାହାଘରେ ତୁ କେଉଁ ଶାଢ଼ୀଟା ପିନ୍ଧିକି ଯିବୁ? ତାପରେ ସୋନାଲ କହେ, ମା, ମୁଁ ତ ଦେଖିବାକୁ ବହୁତ ସୁନ୍ଦର, ଆପଣ କହୁନାହାନ୍ତି ମୁଁ କେଉଁ ଶାଢ଼ୀଟା ପିନ୍ଧିକି ଯିବି? ଏମିତିରେ ତ ମୋତେ ସବୁ ଶାଢ଼ୀ ସୁନ୍ଦର ଦିଶେ। କିଛି ସମୟ ପରେ ସେଠାକୁ ଚାନ୍ଦିନୀ ଆସେ ଓ ତାର ଶାଶୁ ନିର୍ମଳାକୁ କହେ, ମା, କାଲି ନୀଳମର ବାହାଘରେ ମୁଁ ଏଇ ଶାଢ଼ୀଟା ପିନ୍ଧିକି ଯିବା ପାଇଁ ଚାହୁଁଛି, ମୋତେ କେମିତି ଲାଗିବ? ତାପରେ ନିର୍ମଳା ତାକୁ ସାଙ୍ଗେ ସାଙ୍ଗେ କହେ, ଆରେ ଆରେ, ତୁ ତ ଦେଖିବାକୁ ଏତେ କଳା, ତୋର ରୂପ ତ ଟିକେ ବି ଗୋରା ନାହିଁ, ତୋ ଉପରେ କେଉଁ ଶାଢ଼ୀଟା ଭଲ ଲାଗିବ କହିଲୁ? ଆଉ ଦେଖ ମୋର ସୋନାଲ ବୋହୂକୁ ଦେଖ, ତାର ରୂପ କେମିତି ଗୋରା, ତାକୁ ସବୁ ଶାଢ଼ୀ ସୁନ୍ଦର ଦିଶିବ, ଆଉ ତୋତେ ଜମାରୁ ଭଲ ଦିଶିବନି। ତୁ ଏଇଠୁ ଯା, ତୁ ଯେଉଁ ଶାଢ଼ୀ ପିନ୍ଧିଲେ ବି ସେମିତି ଦିଶିବୁ। ତାପରେ ସେଇଠାରୁ ଚାନ୍ଦିନୀ ତାର ରୁମ୍କୁ ଆସେ ଓ କାନ୍ଦିବାକୁ ଲାଗେ ଆଉ କହେ, ଯଦି ମୋର ରୂପ ଏତେ କଳା ତ ସେଥିରେ ମୋର ଭୁଲ କ'ଣ? ସବୁଦିନେ ଖାଲି ମୋର ମଜାକ ଉଡ଼ାଯାଉଛି ଆଉ ସୋନାଲକୁ ବହୁତ ପ୍ରଶଂସା ମିଳୁଛି, ମୁଁ ଏମିତି ଆଉ ସହିପାରିବିନି। ତା ପରଦିନ ସକାଳେ ସମସ୍ତେ ମିଶି ନୀଳମର ବାହାଘରକୁ ଯାଆନ୍ତି। ଆଉ କିଛି ସମୟ ପରେ ନୀଳମ ତାର ସୋନାଲ ଭାଉଜକୁ କହେ, ଭାଉଜ, ତମେ ଗୋଟେ କାମ କରିବ, ଯେମିତି ଚାନ୍ଦିନୀ ଭାଉଜ ଏ ବାହାଘର ପାଖକୁ ନ ଆସନ୍ତୁ, ସେ ଆସିଲେ ମୋର ବାହାଘରର ସବୁ ଫଟୋ ବେକାର ହେଇଯିବ, ତମେ ଟିକେ ଚେଷ୍ଟା କରିବ। ତାପରେ ସୋନାଲ କହେ, ତମେ ଚିନ୍ତା କରନି ନୀଲମ, ମୁଁ ତୁମ ପାଖକୁ ଚାନ୍ଦିନୀକୁ ଆସିବା ପାଇଁ ଦେବିନି। କିଛି ସମୟ ପରେ ଚାନ୍ଦିନୀ ସେଠାକୁ ଆସେ ଆଉ ସୋନାଲକୁ କହେ, ଆରେ ସୋନାଲ, ତୁ ଏଇଠି ଅଛୁ? ମୁଁ ତୋତେ କେତେ କୁଆଡ଼େ ଖୋଜିଲିଣି। ଆମକୁ ମା କହିଛନ୍ତି ଆମେ ଦୁଇ ଜଣ ନୀଳମର ପାଖେ ପାଖେ ରହିବା। ସେତିକି ବେଳେ ନୀଳମ କହେ, ଭାଉଜ, ମୋତେ ଭାରି ଶୋଷ ଲାଗିଲାଣି, ମୋ ପାଇଁ ଟିକେ ପାଣି ଆଣି ଦେଇପାରିବ? ଚାନ୍ଦିନୀ ଯାଇକି ପାଣି ନେଇ ଆସିଲା ବେଳେ ଦେଖେ ସମସ୍ତେ ଫଟୋ ହେଇସାରିଛନ୍ତି। ତାହା ଦେଖି ଚାନ୍ଦିନୀ କାନ୍ଦିବାକୁ ଲାଗେ ଆଉ ତାର ସ୍ୱାମୀ ସୁବୁଧକୁ କହେ, ସୁବୁଧ, ମୋର ଗୋଡ଼ ଭାରି ବଥେଇଲାଣି, ମୁଁ ଆଉ ବରାତରେ ଯାଇପାରିବି ନାହିଁ, ମୁଁ ଗାଡ଼ିରେ ଚାଲିଯାଉଛି। ତାର ଲୁହ ଛୁପାଇ ସେ ଗାଡ଼ିରେ ଚାଲିଯାଏ। ସେମିତିରେ କିଛି ଦିନ ବିତିଯାଏ। ଦିନେ ସକାଳୁ ସକାଳୁ ଚାନ୍ଦିନୀ ତାର ଶାଶୁକୁ କହେ, ମା, ମୁଁ ବଜାର ଯାଉଛି, ତମର କିଛି ଆଣିବାର ଥିଲା କି? ତାପରେ ତାର ଶାଶୁ କହେ, ନା, ମୋର କିଛି ଆଣିବାର ନାହିଁ। ଚାନ୍ଦିନୀ ରାସ୍ତାରେ ଗଲାବେଳେ କହୁଥାଏ, ହେ ଭଗବାନ, ମୁଁ ଆଉ ଏ ଦୁଃଖ କଷ୍ଟ ସହିପାରୁନାହିଁ। ମୋତେ ସବୁଦିନେ ମଜାକ ଉଡ଼ାଯାଉଛି ଆଉ ମୋର ନିଚା ଦେଖାଯାଉଛି, ଆଉ ଘରର ସବୁ କାମ ମୁଁ କରୁଛି, ସେମାନେ ଖାଲି ଖାଲି ବସି ରହିକି ମୋ ଉପରେ ଭାଷଣ ଛାଡ଼ୁଛନ୍ତି। ଚାନ୍ଦିନୀ ରାସ୍ତାରେ ଗଲାବେଳେ ତାର ନଜର ଗୋଟେ ପୋଷ୍ଟର ଉପରେ ପଡ଼େ। ସେ ପୋଷ୍ଟରରେ ଲେଖାଯାଇଥାଏ, କଳା ରଙ୍ଗରୁ ମୁକ୍ତ ପାଅ, ଗୋରା ହେଇକି ଏଇଠୁ ଯାଅ। ତାପରେ ଚାନ୍ଦିନୀ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ତାର ପାଖକୁ ଯାଇ ଦେଖେ, ଆରେ ଏଇଟା କ'ଣ ସତରେ କଳା ରଙ୍ଗରୁ ମୁକ୍ତ ପାଅ, ଗୋରା ହେଇକି ଏଇଠୁ ଯାଅ? ତାପରେ ସେ ଭିତରକୁ ଯାଏ। ଭିତରକୁ ଯାଇ ଚାନ୍ଦିନୀ ଦେଖେ ସେଠାରେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି। ଆଉ ସେ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ ଚାନ୍ଦିନୀକୁ କହେ, ମୋ ନାଁ ହେଉଛି ମାୟା, ମୋର ଯାଦୁ ଦେଖି ସବୁ ଲୋକ ହେଇଯିବେ ବାୟା। ଝିଅ, ତୋର କ'ଣ ଅସୁବିଧା ମୋତେ ଟିକେ କହିଲୁ? ତାପରେ ଚାନ୍ଦିନୀ କହେ, ମା, ମୁଁ ତ ମୋ ରୂପକୁ ନେଇ ବହୁତ ଖୁସି ଅଛି, କିନ୍ତୁ ଆମ ଘରେ ମୋର ଟିକେ ବି ପ୍ରଶଂସା ହେଉନି କି ମୋର ସବୁଦିନେ ମଜାକ ଉଡ଼ାଯାଉଛି, ସେଥିପାଇଁ ମୋତେ ସବୁ କାମ କରିବା ପାଇଁ ପଡ଼ୁଛି। ମୋତେ ଗୋଟେ ଏମିତି ଜିନିଷ ଦେଲ ଯେମିତି ମୁଁ ଗୋରା ହେଇଯିବି। ତାପରେ ମାୟା ସବୁ କଥା ବୁଝିଯାଏ ଓ ଚାନ୍ଦିନୀକୁ କହେ, ହଉ ଠିକ୍ ଅଛି, କିନ୍ତୁ ମନେ ରଖ, ମୁଁ ତୋତେ ଗୋରା କରିଦେବି, କିନ୍ତୁ ଅମାବାସ୍ୟା ରାତିରେ ଯଦି ତୋତେ କିଏ ଦେଖିଦିଏ ତାହେଲେ ତୁ ତୋର ପୁରୁଣା ରୂପକୁ ଆସିଯିବୁ ଆଉ କେବେ ବି ଗୋରା ହେଇପାରିବୁ ନାହିଁ। ତାପରେ ଚାନ୍ଦିନୀ ଭାବିକି କହେ, ହଉ ଠିକ୍ ଅଛି ମା, ମୁଁ ଏଥିପାଇଁ ରାଜି ଅଛି, ତମେ ମୋତେ ଶୀଘ୍ର ଗୋରା କରିଦିଅ। ତାପରେ ମାୟା ତାକୁ ଦର୍ପଣ ଭିତରକୁ ବଟାଏ ଓ କିଛି ସମୟ ପରେ ଦର୍ପଣ ଭିତରୁ ବାହାରି ଆସି ଚାନ୍ଦିନୀ ତାର ଦେହକୁ ଦେଖେ ଆଉ ଆଶ୍ଚର୍ଯ୍ୟ ହେଇଯାଏ। ଆରେ, ସତରେ କ'ଣ ମୁଁ ଏତେ ଗୋରା? ମୋତେ ବିଶ୍ୱାସ ଲାଗୁନି ମା। ଧନ୍ୟବାଦ ମା। ତାକୁ ବହୁତ ଖୁସିରେ ମାୟାକୁ ଧନ୍ୟବାଦ ଦିଏ। ଚାନ୍ଦିନୀ ମାୟାକୁ କହେ, ମା, ତମର ଏ ଋଣ ମୁଁ କେବେ ବି ଶୁଝିପାରିବି ନାହିଁ। ବହୁତ ବହୁତ ଧନ୍ୟବାଦ ମା। ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି କି ମୁଁ ଏତେ ଗୋରା ହେଇଯିବି। ତାପରେ ଚାନ୍ଦିନୀ ଘରକୁ ଆସିଲା ବେଳେ ତାର ସମସ୍ତ ପଡ଼ୋଶୀ ଲୋକ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ସେମାନଙ୍କ ମଧ୍ୟରେ ସେମାନେ କଥା ହୁଅନ୍ତି, ଆରେ, ଇଏ କ'ଣ ନିର୍ମଳାର ବୋହୂ ଚାନ୍ଦିନୀ? ଯେମିତି ଲାଗୁଛି ଇଏ ଏବେ କ୍ଷୀରରୁ ଗାଧେଇକି ଆସିଛି। ଇଏ ଏତେ ଗୋରା କେମିତି ହେଇଗଲା? ଆରେ ହଁ ତ, ଏ କ'ଣ ଆମର ଚାନ୍ଦିନୀ? ଇଏ ଏତେ ଗୋରା କେମିତି ହେଇଗଲା ଯେ? ମୋର ଆଖି ଏ ପର୍ଯ୍ୟନ୍ତ ଏତେ ଗୋରା ଲୋକକୁ କେବେ ଦେଖିନଥିଲା। ତାପରେ ଚାନ୍ଦିନୀ ସେମାନଙ୍କ ପାଖକୁ ଆସେ ଓ ସେମାନଙ୍କୁ କହେ, ମାଉସୀ ନମସ୍କାର, ମୁଁ ହେଉଛି ଚାନ୍ଦିନୀ। ଆପଣମାନେ ମୋତେ ଦେଖି ଏତେ ଆଶ୍ଚର୍ଯ୍ୟ କ'ଣ ପାଇଁ ହେଇଯାଇଛନ୍ତି? ତାପରେ ଚାନ୍ଦିନୀ ସେଇଠୁ ଘରକୁ ଆସେ। ତାର ଶାଶୁ ନିର୍ମଳା ଦେଖି ଜାଣିପାରେ ନାହିଁ ଓ ତାକୁ କହେ, ହଁ, କ'ଣ ହେଲା? ଆପଣ କାହାକୁ ମିଳିବା ପାଇଁ ଚାହୁଁଛନ୍ତି? ତାପରେ ଚାନ୍ଦିନୀ କହେ, ମା, ମୋତେ କ'ଣ ତମେ ଚିହ୍ନି ପାରୁନ? ମୁଁ ପରା ତମର ଚାନ୍ଦିନୀ। ତାପରେ ନିର୍ମଳା ଆଶ୍ଚର୍ଯ୍ୟ ହେଇଯାଏ ଆଉ କହେ, ଆରେ ଚାନ୍ଦିନୀ, ତୁ ଏତେ ଗୋରା କେମିତି ହେଲୁ ଯେ? କିଛି ସମୟ ପରେ ସେଠାକୁ ସୋନାଲ ଆସେ ଓ ସେ ଦେଖି ଆଶ୍ଚର୍ଯ୍ୟ ହେଇଯାଏ ଆଉ ସାଙ୍ଗେ ସାଙ୍ଗେ ଚାନ୍ଦିନୀ କହେ, ଆରେ ସୋନାଲ, ତମେ ଆଜି ଟିକେ ତରକାରୀ କରିଦେବ, ମୁଁ ଆଜି ରହିପାରିବି ନାହିଁ ଘରେ। ଆଉ ମା, ତମେ ଯାଅ ଟିକେ ମୋ ଶାଢ଼ୀଟା ଆଇରନ୍ କରିଦେବ, ମୋର ଗୋଟେ ବାହାଘର ପାର୍ଟିକୁ ଯିବାର ଅଛି। ତାପରେ ସେଇଠୁ ସେ ଚାଲିଯାଏ। ନିର୍ମଳା ସାଙ୍ଗେ ସାଙ୍ଗେ କହେ, ଆରେ, ଏ ଆମର ଚାନ୍ଦିନୀ ବୋହୂ ନା ୟା ବଦଳରେ ଆଉ କିଏ ପଳେଇ ଆସିଛି? ୟାର ରୂପ କିଛି ମୋତେ ଠିକ୍ ଲାଗୁନି। ଆଉ ହଁ, ସେଠାରେ ଏତେ ଭିଡ଼ କ'ଣ ପାଇଁ? ସେଠାକୁ ଯାଇ ନିର୍ମଳା ଦେଖେ ତାର ପଡ଼ୋଶୀ ଲୋକ ସବୁ ସେଠାକୁ ଆସିଛନ୍ତି। ତାର ପଡ଼ୋଶୀ ଲୋକମାନେ ସାଙ୍ଗେ ସାଙ୍ଗେ କୁହନ୍ତି, ଆରେ ନିର୍ମଳା, ଆମେ ତୋର ବୋହୂକୁ ଦେଖିବୁ, ତୋ ବୋହୂ କୁଆଡ଼େ ଏତେ ଗୋରା ହେଇଯାଇଛି। ତାପରେ ନିର୍ମଳା କହେ, ଆରେ ତମେମାନେ ବେକାରଟାରେ ଏଠାକୁ ଆସିଛ, ତମେ ଏଠୁ ଚାଲିଯାଅ, ଏଠି କେହି ବି ଗୋରା ଫୋରା ନାହିଁ। ସେମାନେ ସେଠାରୁ ଚାଲିଯାଆନ୍ତି। ତାପରେ ସେଠାକୁ ଚାନ୍ଦିନୀ ଆସେ ଓ ନିର୍ମଳାକୁ କହେ, ତାପରେ ଚାନ୍ଦିନୀ ନିର୍ମଳାକୁ କହେ, ମା, ମୋତେ କିଏ ଦେଖା କରିବା ପାଇଁ ଆସିଥିଲେ ବୋଧେ? ତାପରେ ତାର ଶାଶୁ କହେ, ନା, ଏଠାକୁ କେହି ଆସିନଥିଲେ। ଚାନ୍ଦିନୀ କହେ, ଯଦି ଆସିଥିଲେ ଦେଖା କରିଦେଲନି କ'ଣ ପାଇଁ? କାଲି ସେମିତିରେ ମୋ ପାଖକୁ ଇଣ୍ଟରଭ୍ୟୁ ପାଇଁ ସହରର ନ୍ୟୁଜ୍ ବାଲା ଆସୁଛନ୍ତି। ଚାନ୍ଦିନୀର ଅଚାନକ ଗୋରା ହେଇଯିବା ଓ ସୋନାଲକୁ ସବୁ ଘରର କାମ କରିବାକୁ ପଡ଼ିଲା। ସେଥିପାଇଁ ସୋନାଲ କିଛି ଦିନ ପରେ ତାର ସ୍ୱାମୀ ସହିତ ତାଙ୍କର ଘରକୁ ପଳାଇଲା। ଆଉ କିଛି ଦିନ ପରେ ସୁବୁଧ ତାର କିଛି ଅଫିସ କାମରେ ସେ ବି ବାହାରକୁ ଯିବାକୁ କହିଲା ଓ ସେଦିନ ଅମାବାସ୍ୟାର ରାତି ଥିଲା। ଚାନ୍ଦିନୀ କହିଲା, ଯାହା ହଉ ଆଜି ଘରେ କେହି ନାହିଁ, ମା ବି ଜଲ୍ଦି ଶୋଇପଡ଼ିବେ, ସେଥିପାଇଁ ମୋର କଳା ରୂପକୁ ମୁଁ ପୁଣି ଥରେ ଆସିକି ସକାଳୁ ଉଠିକି ମୁଁ ପୁଣି ଥରେ ଗୋରା ହେଇଯିବି। ଅମାବାସ୍ୟାର ରାତି ହେଇଯାଏ ଆଉ ଚାନ୍ଦିନୀ କହେ, ଯାହା ହଉ ମା ଆଜି ଜଲ୍ଦି ଶୋଇପଡ଼ିଲେଣି, ଏବେ ମୁଁ ମୋର ପୁରୁଣା ରୂପକୁ ଆସି ଶୋଇପଡ଼ିବି ଆଉ ସକାଳୁ ଉଠି ମୁଁ ପୁଣି ଥରେ ଗୋରା ହେଇଯିବି। ସେତିକି ବେଳେ ତାକୁ ଗୋଟେ ଆବାଜ ଶୁଣାଇ ଦିଏ ଆଉ ସେ ଆବାଜଟା ତାର ଶାଶୁ ମାଆର ଥାଏ। ସେ ବାହାରକୁ ଯାଇ ଦେଖେ ତାର ଶାଶୁ ମା ତଳେ ପଡ଼ିଛନ୍ତି। ସେ ସାଙ୍ଗେ ସାଙ୍ଗେ ତାକୁ କୋଳରେ ଉଠାଇ କହେ, ଆରେ ମାଆଙ୍କର ତ ହାର୍ଟ ଆଟାକ୍ ଆସିଲାଣି, ମୋତେ ଶୀଘ୍ର ମେଡ଼ିକାଲ ନେବାକୁ ପଡ଼ିବ। ଚାନ୍ଦିନୀ ନିର୍ମଳାକୁ ଧରି ମେଡ଼ିକାଲ ଯାଏ ଆଉ କିଛି ସମୟ ପରେ ନିର୍ମଳାର ହୋସ୍ ଆସେ। ସେ ଦେଖେ ଚାନ୍ଦିନୀ ପୁଣି ଥରେ କଳା ହେଇଯାଇଛି। ତାପରେ ଚାନ୍ଦିନୀ କାନ୍ଦି କାନ୍ଦି ତାର ମାଆକୁ ସବୁ ସତ କଥା କହିଦିଏ। ତାପରେ ଚାନ୍ଦିନୀ କହେ, ଆରେ ବୋହୂ, ତୁ କ'ଣ ପାଇଁ କାନ୍ଦୁଛୁ? ଭୁଲଟା ତ ଆମର ନା, ଆମେ ତୋତେ ଏମିତି କରିବା ପାଇଁ ବାଧ୍ୟ କରିଦେଲୁ, ତୁ କାନ୍ଦ ନା। ସେଇଦିନଠାରୁ ନିର୍ମଳା ସବୁ ସତ କଥା ବୁଝିଯାଏ।
ଆଉ ସେମାନେ ସେଇଦିନଠାରୁ ବହୁତ ଖୁସିରେ ରୁହନ୍ତି।
ସାଙ୍ଗମାନେ, ଯଦି ଭିଡ଼ିଓଟି ତମକୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।